Hello friends, welcome to Acharya Academics. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆମର ଯେଉଁ ଡେଫିନାଇଟ୍ ଆର୍ଟିକିଲ୍ ଅଛି ଦ, ଆମେ ଦକୁ ବାକ୍ୟରେ କେତେବେଳେ ଦି ଉଚ୍ଚାରଣ କରିବା ଆଉ କେତେବେଳେ ଦ ଉଚ୍ଚାରଣ କରିବା। ବୁଝିହେଲା ପିଲା? ଏଠି ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି ଯେ ବେଳେବେଳେ ଦ ଜାଗାରେ ଦି ଉଚ୍ଚାରଣ କରିଦିଅନ୍ତି ଆଉ ବେଳେବେଳେ ଦି ଜାଗାରେ ଦ ଉଚ୍ଚାରଣ କରିଦିଅନ୍ତି। ହେଲା, ତେଣୁ ସେଇଟା ଆମେ ଜାଣିବା ଆଜି, ସବୁ ଡାଉଟ୍ କ୍ଲିଅର୍ ହେବ। ଆସନ୍ତୁ ଭିଡ଼ିଓକୁ ଯିବା। ତାହେଲେ ପ୍ରଥମେ ଦେଖ, ଆମର ଯେଉଁ ଦ ଅଛି, କ'ଣ ଅଛି? ଆମର ଯେଉଁ ଦ ଅଛି, ସେଇଟା ଦି କେତେବେଳେ ଉଚ୍ଚାରଣ ହେଉଛି? ମନେ ରଖ, ଯଦି ଦ ପରେ, କାହା ପରେ? ଦ ପରେ ଯଦି କ'ଣ ଅଛି, ଯଦି ସ୍ୱରବର୍ଣ୍ଣ ସାଉଣ୍ଡ ଆସୁଛି, ହେଲା, ସ୍ୱରବର୍ଣ୍ଣ ମାନେ ଭାୱେଲ ସାଉଣ୍ଡ ଆସୁଛି, ସେ ଜାଗାରେ ଆମେ ଦକୁ ଦି ଉଚ୍ଚାରଣ କରିବା। ମନେକର ଏଠି ଦେଖ, ଏଠି କ'ଣ ଆପଲ୍ ଅଛି। ତାହେଲେ ଏଠି କ'ଣ ହେବ? ଉଚ୍ଚାରଣ କ'ଣ ହେଉଛି? ଆପଲ୍, ଆ, ବୁଝିଲ? କ'ଣ ଉଚ୍ଚାରଣ ହେଉଛି? ଆ। ଏଇଟା ଗୋଟେ ସ୍ୱରବର୍ଣ୍ଣ, ସେଥିପାଇଁ ଏଠି ଦି ଆପଲ୍। କ'ଣ ଲାଗିବ? ଦି ଆପଲ୍। ସେମିତି ଦି ଅରେଞ୍ଜ, ଦି ଅରେଞ୍ଜ, କାହିଁକିନା ଅ ଉଚ୍ଚାରଣ ହେଉଛି। ସେମିତି ଦି ଆୱାର, ଘଣ୍ଟା, ହେଲା, ଏଠି ଅ ଉଚ୍ଚାରଣ ହେଉଛି। ବୁଝିପାରିଲ? ଏଠି ଦି ଆୱାର ହେବ। ତେଣୁ ଏମିତି ଯେଉଁ ଦ ପରେ ଯେଉଁ ୱାର୍ଡ଼ ଅଛି, ଯଦି ସେଇଟା ସ୍ୱରବର୍ଣ୍ଣରୁ ବା ସ୍ୱରବର୍ଣ୍ଣ ଧ୍ୱନିରୁ ଆସୁଛି, ତାମାନେ ସେ ଜାଗାରେ ତୁମେ କ'ଣ ଲଗେଇବ? ସେଠି ଦଟା ଦି ଉଚ୍ଚାରଣ ହେବ। ତାହେଲେ ବୁଝିପାରିଲ ପିଲା, ଏଠି ଯେଉଁ ଦଟା କେତେବେଳେ ଦି ଉଚ୍ଚାରଣ ହେଉଛି? ନେକ୍ସଟ ଆମେ ଯିବା, ଦଟା କେତେବେଳେ ଦ ଉଚ୍ଚାରଣ ହେବ। ମନେ ରଖ, ଯଦି ଦ ପରେ, ହେଲା, ଯେଉଁ ୱାର୍ଡ଼ ଥିବ, ଯଦି ସେ ୱାର୍ଡ଼ର ଆରମ୍ଭ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନିରୁ ଆସୁଥିବ ବା କନସୋନାଣ୍ଟ ସାଉଣ୍ଡରୁ ଆସୁଥିବ, ତାହେଲେ ସେ ଜାଗାରେ ଆମେ ତାକୁ କ'ଣ ପଢ଼ିବା? ଆମେ ତାକୁ ଦ ପଢ଼ିବା। ବୁଝିଗଲା? ଯେମିତିକି ଦ ଟେବୁଲ। ତେଣୁ ଟେବୁଲଟା ଏଇଟା ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡରୁ ଆସିଛି। ବୁଝିପାରିଲ? ସ୍ୱରବର୍ଣ୍ଣ ସାଉଣ୍ଡ କ'ଣ ବୁଝିପାରୁଛ? A E I O U, ଅ, ଇ, ଅ, ଉ, ଏଇ ଟାଇପ୍ର ସାଉଣ୍ଡ ଆସୁଥିବ, ତାକୁ ଆମେ କ'ଣ କହିବା? ଆମେ ତାକୁ ସ୍ୱରବର୍ଣ୍ଣ ସାଉଣ୍ଡ ବୋଲି କହିବା ବା ତାକୁ ଆମର ଭାୱେଲ ସାଉଣ୍ଡ ବୋଲି କହିବା। କିନ୍ତୁ ଏ ଜାଗାରେ ଏଇଟା ହେଉଛି ଦ ଟେବୁଲ, ଏଠି ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ ଆସୁଛି। ବୁଝିଗଲା? ସେମିତି ଦ ବସ୍, ଦ ମାର୍କର, ହେଲା, ମାର୍କର। ବୁଝିପାରୁଛ ନା ନାହିଁ? ତେଣୁ ଏ ଜାଗାରେ କେଉଁ ସାଉଣ୍ଡ ଆସୁଛି? ଏ ଜାଗାରେ ଆମର ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ ଆସୁଛି। ତେଣୁ ତା ପୂର୍ବରୁ ଯଦି ଦ ଥିବ, ଆମେ ତାକୁ ଦ ହିଁ ଉଚ୍ଚାରଣ କରିବା। କିନ୍ତୁ ଯଦି ସ୍ୱରବର୍ଣ୍ଣ ଦ ପରେ ଯଦି ୱାର୍ଡ଼ରୁ ସ୍ୱରବର୍ଣ୍ଣ ଆସୁଥିବ ପ୍ରଥମରୁ, ତାମାନେ ଆମେ ସେଠି କ'ଣ ୟୁଜ୍ କରିବା? ସେଠି ଆମେ ଦଟାକୁ ଦି ପଢ଼ିବା। Is it clear? ବୁଝିଗଲା? ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ଡାଉଟ୍ କ୍ଲିୟର ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।